ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାକିରି ପାଇନାହାନ୍ତି ଏବଂ ଆପଣମାନଙ୍କ ପାଇଁକା ଚାକିରି ପାଇଁ ଚିନ୍ତିତ ଅଛନ୍ତି, ଏକ ସରକାରୀ ଚାକିରି ପାଇଁ ସବୁଠାରୁ ସୁନାମ ସମୟ ଆପଣମାନଙ୍କ ପାଇଁକା ଆସିଯାଇଅଛି। ସବୁଠାରୁ ବଡ଼ ନିଯୁକ୍ତି ଭାରତ ଇତିହାସରେ ପ୍ରଥମ ବାହାରିବାକୁ ଯାଉଅଛି। ଏହି ନିଯୁକ୍ତି ଦ୍ୱାରା ଆପଣମାନେ କେନ୍ଦ୍ର ସରକାରୀ ଚାକିରି କରିପାରିବେ, ଯାହାକି 9 ଲକ୍ଷ ପୋଷ୍ଟ ବାହାରିଅଛି, ଯାହାକି ଦେଢ଼ ବର୍ଷ ଭିତରେ ପୂରଣ ହେବା ପାଇଁ ଯାଉଅଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ରେ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପିଏମ୍ ମୋଦି ରୋଜଗାର ମେଳା ମାଧ୍ୟମରେ ପାଖାପାଖି 10 ଲକ୍ଷ ଯୁବକ ଏବଂ ଯୁବତୀମାନଙ୍କୁ ଆପଣମାନଙ୍କ ପାଇଁକା ସରକାରୀ ଚାକିରି ବା ସେଣ୍ଟ୍ରାଲ ଜବ୍ ଆପଣମାନେ ପାଇପାରିବେ। ବିଭିନ୍ନ ବିଭାଗରେ ଏହି ପଦବୀ ବାହାରିବ। ଏହି ପଦବୀ ଦ୍ୱାରା ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ସରକାରୀ ଚାକିରି ପାଇବେ। ବର୍ତ୍ତମାନ ପାଇଁକା 75,000 ନୂଆ ପୋଷ୍ଟ ବାହାରିଛି, ଯାହାକି ଏସ୍ଏସ୍ସି, ରେଲୱେ ଏବଂ ଅନ୍ୟାନ୍ୟ ସେଣ୍ଟ୍ରାଲ ଜବ୍ ଦ୍ୱାରା ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ଆଜି ଅର୍ଥାତ୍ 22/10/2022ରେ ଦିଆଯିବ। ଠିକ୍ ଅଛି। ତ ଏହି ପୋଷ୍ଟ ଦ୍ୱାରା ହିଁ ଆପଣମାନେ ସମସ୍ତେ କ'ଣ ହେବେ, 10 ଲକ୍ଷ ଚାକିରି ବାହାରିବ। ତ ଫ୍ରେଣ୍ଡସ୍, ପୋଷ୍ଟ ଡିଟେଲ୍ସରେ କ'ଣ ଅଛି ଏବଂ କ'ଣ ତାର ଡିଟେଲ୍ସ ଅଛି, ପୁରା ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଜାଣିଥିବେ ପିଏମ୍ ମୋଦି ରୋଜଗାର ମେଳା 2022 ହିସାବରେ ଜଲ୍ଦି ଅର୍ଥାତ୍ ଦେଢ଼ ବର୍ଷ ଭିତରେ ଆପଣମାନେ ସମସ୍ତଙ୍କ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ ବାହାରିବ, ଯାହାକି ବହୁତ ଦିନରୁ ଭ୍ୟାକେନ୍ସି ଥିଲା। ଏହି ଜବ୍ ଗୁଡ଼ିକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାଇଁ ଡିସାଇଡ଼୍ କରିଛନ୍ତି, ଏହି ଜବ୍ ବାହାରିବ ଏବଂ ଏଥିପାଇଁ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଭାରତର ସମସ୍ତ ନାଗରିକ ଏଥିପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆର ଯେଉଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ବହୁତ ଶୀଘ୍ର ଆରମ୍ଭ ହୋଇଯିବ ଏବଂ ଏଥିପାଇଁ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଏବଂ ଅନ୍ୟାନ୍ୟ କ୍ରାଇଟେରିଆ ବାହାରି ପଡ଼ିବ ଆପଣମାନଙ୍କ। ସେଥିପାଇଁ ସେଣ୍ଟ୍ରାଲ ମାନେ ଡିଫେନ୍ସ ଚାକିରି ବାହାରିବ ଏବଂ ଆପଣମାନଙ୍କ ପ୍ରାଇଭେଟ୍ ଚାକିରି ବାହାରିବ ଏବଂ ଅନ୍ୟାନ୍ୟ ଚାକିରି ମଧ୍ୟ ବାହାରିବ। ଦିୱାଲି ହିସାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଟା ତୋଫା ଦେଉଛନ୍ତି ସମସ୍ତ କର୍ମଚାରୀମାନଙ୍କୁ, ଯାହାକି 18 ମାସ ଭିତରେ ବହୁତ ଶୀଘ୍ର। ଆପଣମାନେ ଭାବନ୍ତୁ ଯେ ଆଜି ଆପଣମାନଙ୍କର ଏଇ ବର୍ଷ ମନେକର ଡିସେମ୍ବର ଭିତରେ ଆପଣମାନେ ଫର୍ମ ପକାଇଲେ, ଆର ବର୍ଷ ଭିତରେ ହିଁ ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସବୁ ଯେଉଁ ଚାକିରି ଗୁଡ଼ିକ ବାହାରି ସରିଯାଇଥିବ। ଯଦି ଏବେ ଆପଣ ଚାକିରି ପାଉନାହାନ୍ତି, ତ ଆଉ ଚାକିରି ପାଇବା ବହୁତ ଆପଣଙ୍କ ପାଇଁ କଷ୍ଟ ହେଇଯିବ, କାରଣ ଏଭଳି ଚାନ୍ସ ଆଉ ଆସିବ ନାହିଁ ଏବଂ ଆପଣମାନଙ୍କ ପାଇଁକା ଏଭଳି ଚାନ୍ସ ଆଉ କେବେ ବି ଦ୍ୱିତୀୟ ଥର ଆସିବ ବୋଲି ଆପଣମାନେ ଭାବନ୍ତୁ ନାହିଁ। ତ ଠିକ୍ ଅଛି। ତ ଫ୍ରେଣ୍ଡ, ଜାଣିଲେ 10 ଲକ୍ଷ ଚାକିରି ବାହାରିବାକୁ ଯାଉଅଛି ଏବଂ ସେଥିପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଯିବ ବହୁତ ଶୀଘ୍ର। ସେଥିପାଇଁ ଆପଣମାନେ ନାଁ ରେଜିଷ୍ଟ୍ରେସନ କରିଦିଅନ୍ତୁ ଏବଂ ଆଉ ଯେଉଁ ଆପଣମାନଙ୍କ ଡକୁମେଣ୍ଟ ସବୁ କ୍ଲିୟର କରିନିଅନ୍ତୁ। ଆପଣମାନଙ୍କ ପାଇଁ ବହୁତ ପୋଷ୍ଟ ବାହାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଥିପାଇଁ ରେଡ଼ି ରୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ କୌଣସି ଚାକିରି ବାହାରିବ, ତା ରିଲେଟେଡ଼ ମଧ୍ୟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରାଜ୍ୟ ସରକାରରେ ମଧ୍ୟ ରାଜ୍ୟ ସରକାରୀ କର୍ମଚାରୀ ପାଇଁ ବହୁତ ପୋଷ୍ଟ ବାହାରିଅଛି ଏବଂ ଏହି ପୋଷ୍ଟ ମାଧ୍ୟମରେ ଆପଣମାନେ ବହୁତ ସଂଖ୍ୟକ ଯୁବକ ଯୁବତୀ ପାଇପାରିବେ। ଯେମିତିକି ଆପଣମାନେ ଜାଣିଥିବେ, ବର୍ତ୍ତମାନ ଜେଲ୍ ୱାର୍ଡ଼ର ବାହାରିଛି ଏବଂ ଆପଣମାନଙ୍କର ଜଳ ବିଭାଗରେ ମଧ୍ୟ ବାହାରିବ ପୋଷ୍ଟ ଏବଂ ଆପଣମାନଙ୍କ ଓପିଏସ୍ସିରେ ମଧ୍ୟ ବାହାରିବ ପୋଷ୍ଟ। ସେଥିପାଇଁ ଆପଣମାନେ ରେଡ଼ି ହିଁ ରୁହନ୍ତୁ, କାରଣ ଏବେ ଯେଉଁ ପୋଷ୍ଟ ବାହାରିବ ଆଉ ଜୀବନରେ କେବେ ବାହାରିବନି। ଏହି ସମୟ ହେଉଛି ଚାକିରି ପାଇଁ ସବୁଠାରୁ ସୁନାମଯୋଗ୍ୟ ସମୟ ବା ଗୋଲ୍ଡେନ୍ ଡେ ଯେଉଁ କହୁଛନ୍ତି, ଗୋଲ୍ଡେନ୍ ଡେ ଏହି ଯେଉଁ ଆପଣମାନଙ୍କ ପାଇଁକା 15 ମାସ ରହିଲା କିମ୍ବା 18 ମାସ ରହିଲା। ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ସମସ୍ତେ ରେଡ଼ି ହେଇଯାଆନ୍ତୁ ଏବଂ ଆପଣମାନେ ଡକୁମେଣ୍ଟ କ୍ଲିୟର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ଚ୍ୟାନେଲ୍ ହେଉଛି ଜବ୍ ରିଲେଟେଡ୍ ଚ୍ୟାନେଲ୍। ଯଦି ଚ୍ୟାନେଲଟି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଆଉଥରେ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଜୟ ହିନ୍ଦ।